ବାଲିପାଲିରେ ଚାଲିଛି ବିଦେଶିନୀଙ୍କ ତାଲିମ କେନ୍ଦ୍ର। 15 ଜଣ ଛାତ୍ରୀଙ୍କୁ ସିଲେଇ ତାଲିମ ଦେଉଛନ୍ତି ବିଦେଶିନୀ। 4 ମାସ କୋର୍ସ ପାଇଁ ନାମଲେଖା ବାବଦକୁ 150 ଟଙ୍କା ଓ ମାସକୁ 400 ଟଙ୍କା ଦେଉଛନ୍ତି ଛାତ୍ରୀମାନେ। 2006 ମସିହାରେ ସ୍ୱାମୀଙ୍କ ସହିତ ଭାରତ ଭ୍ରମଣରେ ଆସିଥିଲେ ନ୍ୟୁଜିଲାଣ୍ଡର ଆନ୍ନା ୱିଲସନ୍। ସେହି ସମୟରେ ଭାରତ ପ୍ରତି ଆକୃଷ୍ଟ ହେବା ସହିତ ଭାରତର ପୋଷାକ ପ୍ରତି ସେ ଆକର୍ଷିତ ହୋଇଥିଲେ। ସେ ଆକର୍ଷଣ ତାଙ୍କୁ ସୁଦୂର ନ୍ୟୁଜିଲାଣ୍ଡରୁ ସମ୍ବଲପୁରକୁ ଟାଣି ଆଣିଥିଲା। 1993 ମସିହାରେ ଫ୍ୟାସନ ଡିଜାଇନରର ପାଠ ପଢ଼ିଥିବା ବିଦେଶିନୀ ଜଣକ କେବଳ ସିଲେଇ ତାଲିମ ଦେଉଛନ୍ତି ତାହା ନୁହେଁ, ମହିଳା ଓ ଝିଅମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ସେମାନେ ତିଆରି କରୁଥିବା ଡ୍ରେସ୍ ନିଜେ ପିନ୍ଧିବା ସହିତ ଅନଲାଇନ୍ ସପିଂ ମାଧ୍ୟମରେ ବିକ୍ରି କରୁଛନ୍ତି। ଏମିତିକି ନ୍ୟୁଜିଲାଣ୍ଡରେ ଥିବା 3ଟି ଦୋକାନରେ ବିକ୍ରି ହେଉଥିବା ଜଣାପଡ଼ିଛି।
We're doing a 4-month stitching class.
Yeah.
So the ladies come Monday to Friday, 11 o'clock to 1 o'clock.
Yeah. Yeah.
And they learn everything from taking measurements, making paper pattern, how to do design, how to cut the cloth, how to stitch the garments, salwars, blouse, everything and anything they want to learn. And they have 4 months to do it.
ଦେଖିଲି ଏନ ସିଲେଇ ସେଣ୍ଟରଟେ ଖୋଲିଛି, ହେଲେ ଯାଏସିଁ ଟିକେ ଦେଖିବି ବୋଇଲି। ଦେଖିଲି ବେଲେ ଭଲ୍ ଲାଗ୍ଲା, ବେଲେ ମତେ ବି ଇଣ୍ଟରେଷ୍ଟ ଲାଗ୍ଲା ସିଲେଇ ଶିଖ୍ବାର୍ ଲାଗି। ହେଲେ ସେନ ଶିଖ୍ଲି।
ମ୍ୟାଡ଼ାମ୍ କେନ୍ତା ଶିଖାସନ୍ ଆପଣମାନଙ୍କୁ?
ଭଲ୍ ଶିଖାସନ୍।
କାଣା କାଣା ଶିଖସନ୍ ଆପଣ?
ଆମେ ବ୍ଲାଉଜ୍, ତାପରେ ଡ୍ରେସ୍, ସାଲୱାର୍ ପ୍ୟାଣ୍ଟ, ତାପରେ ଚୁଡ଼ିଦାର।
ମୁଇଁ ଯାଏସିଁ ଦେଖ୍ମି ଏନ୍ତା କହିଲି ଆଉ ଆସିଲି, ଏନେ ଫର୍ମ ଫିଲ୍ଅପ୍ କଲି ଆଉ ଏଥର ଶିଖ୍ଲି।
ଇଂଲିଶ ମ୍ୟାଡ଼ାମ୍ କେନ୍ତା ଶିଖସନ୍ ଆପଣମାନେ, କେନ୍ତା ଶିଖାସନ୍?
ନାଇଁ, ବୁଝି ହେଇଯାଏସି।
ବୁଝି ହେଇଯାଏସି?
ହୁଁ।
ବୁଝି ହେଇଯାଏସି ନା?
ହଁ।
କିଛି ଅସୁବିଧା ନାଇଁ ନା?
ନାଇଁ।
ତ ଆପଣମାନେ ଯେମିତି ଦେଖୁଥିଲେ ବିଦେଶିନୀ, କିନ୍ତୁ ତାଙ୍କର ଆମର ଯେଉଁ ପୋଷାକ ରହିଛି ସେଥିପ୍ରତି ତାଙ୍କର ଗୋଟେ ଅଲଗା ଆକର୍ଷଣ ତାଙ୍କୁ ଟାଣି ଆଣିଲା ନ୍ୟୁଜିଲାଣ୍ଡରୁ, ସୁଦୂର ନ୍ୟୁଜିଲାଣ୍ଡରୁ ସମ୍ବଲପୁରକୁ ଟାଣି ଆଣିଲା। ସେ ନିଜେ ବର୍ତ୍ତମାନ ଯେହେତୁ ଫ୍ୟାସନ ଡିଜାଇନର ସେ ନିଜେ, ତେଣୁକରି ସେ ଯେଉଁ ଅନ୍ୟ ଝିଅମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳରେ, ଯେଉଁ ଝିଅମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ସେମାନଙ୍କୁ ବି ସେ ଶିକ୍ଷା ଦେଉଛନ୍ତି, ସେମାନଙ୍କୁ ବି ଆତ୍ମନିର୍ଭରଶୀଳ କରାଇ ପାରୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ନିହାତି ଭାବରେ ଆମେ କହିପାରିବା ଯେ ବିଦେଶିନୀଙ୍କର ଉଦ୍ୟମ ଗୋଟେ ପ୍ରଶଂସନୀୟ। ତ କେତେ ଦିନ ହେଲା ଏ ବିଦେଶିନୀ ଏଭଳି ଅନ୍ୟମାନଙ୍କୁ ତାଲିମ ଦେଇ ଆସୁଛନ୍ତି ଏବଂ ସ୍ଥାନୀୟ ଲୋକମାନେ ଏନେଇ କେତେ ଖୁସି?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ୟାକୁ ନେଇକି ବହୁତ ଖୁସି ଅଛନ୍ତି, ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ଯୋଉ ମହିଳାମାନେ ଅଛନ୍ତି, ଯୋଉ ଝିଅମାନେ ଅଛନ୍ତି, ସେମାନେ ନିଜ ଉପରେ ଆତ୍ମନିର୍ଭର ହେଇପାରୁଛନ୍ତି, ନିଜେ ରୋଜଗାର କରିପାରୁଛନ୍ତି। ସେ 2006 ମସିହା ଯେତେବେଳେ ଭାରତ ଭ୍ରମଣ କରି ଆସିଥିଲେ, ସେତେବେଳେ ସେ ବିଭିନ୍ନ ରାଜ୍ୟ ବୁଲିଥିଲେ। 2011 ମସିହାରେ ସେ ସମ୍ବଲପୁରକୁ ଆସିଥିଲେ ଆଉ ଏଇଠି ଆରମ୍ଭ କରିଥିଲେ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ। ସେ ଯେହେତୁ ଭାରତ ଯୋଉ ପୋଷାକ ପରିଧାନ ରହିଛି ତା ପ୍ରତି ସେ ଆକୃଷ୍ଟ ହୋଇଥିଲା, ତାକୁ ଏଠି ସେ ପ୍ରଥମେ 15ଟି ସିଲେଇ ମେସିନ୍ ରଖିଥିଲା, 15 ଜଣ ଝିଅଙ୍କୁ ସେ ଶିଖେଇଥିଲେ, ସିଲେଇ ଶିଖେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯୋଉ ସିଲେଇ କରିଥିଲେ କପଡ଼ା ଗୁଡ଼ିକୁ ତାକୁ ନ୍ୟୁଜିଲାଣ୍ଡ ପଠେଇଥିଲେ ଆଉ 3ଟି ଦୋକାନ ସହିତ ସେଠି ଯୋଗାଯୋଗ କରାଯାଇଥିଲେ। ଯୋଉଟାକି ସବୁଠାରୁ ବଡ଼ କଥା ହଉଛି ଯେ ଭାରତର ପୋଷାକ ନ୍ୟୁଜିଲାଣ୍ଡର 3ଟି ଦୋକାନରେ ଉପଲବ୍ଧ ହଉଛି ଆଉ ଯାହା ନିର୍ମାଣ ହଉଛି ସମ୍ବଲପୁର। ପରବର୍ତ୍ତୀ ଅବସ୍ଥାରେ ସେ ଚିନ୍ତା କରିଥିଲେ ଯେ ଆଉ କିଛି ମହିଳାକୁ ଆତ୍ମନିର୍ଭରଶୀଳ କରାଯିବ, ଆଉ କିଛି ମହିଳାଙ୍କୁ ରୋଜଗାର କରାଯିବ। ତାପରେ ସେ ଆରମ୍ଭ କରିଥିଲେ ଟ୍ରେନିଂ ଇନଷ୍ଟିଚ୍ୟୁଟ, ଯୋଉ ତାଲିମ କେନ୍ଦ୍ର ଖୋଲିଥିଲେ। ପରବର୍ତ୍ତୀ ଅବସ୍ଥାରେ ଗାଁର ଯୋଉ ମହିଳାମାନେ ରହୁଛନ୍ତି, ଯୋଉମାନେ ଝିଅମାନେ ରହୁଛନ୍ତି, ଏମିତି ଗାଁରୁ ବିବାହିତ ହେଇଥିବା ଅନ୍ୟ ଗାଁକୁ ଯାଇଥିବା ବୋହୂମାନେ ମଧ୍ୟ ଆସିକି ଗାଁର ଝିଅ ଯେହେତୁ ସେମାନେ ମଧ୍ୟ ତାଲିମ ନେଉଛନ୍ତି।
ନିହାତି ତ ଗୋଟେ ଜିନିଷ ରହିଛି ବିଷ୍ଣୁ, ଯେ ଏଇ ଯୋଉ ବିଦେଶିନୀଙ୍କର ଉଦ୍ୟମ ଯୋଗୁଁ ଆଖପାଖରେ ଯେଉଁମାନେ ରହିଛନ୍ତି, ମହିଳା ହୁଅନ୍ତୁ ବା ଝିଅ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ଆତ୍ମନିର୍ଭରଶୀଳ ହେଇପାରୁଛନ୍ତି, ସମସ୍ତେ ଗୋଟେ ପ୍ରକାର କାମ ଶିଖିପାରୁଛନ୍ତି। ତେବେ ଏଇ ଯୋଉ ଉଦ୍ୟମ ରହିଛି ବା ଅନଲାଇନ ସପିଂ ବି କରାଯାଉଛି, ତ ସେ କ୍ଷେତ୍ରରେ ଆମେ ଯଦି ଦେଖିବା ତାହେଲେ ଏହାକୁ ନେଇକି ଯୋଉ ସ୍ଥାନୀୟ ଯୁବତୀମାନେ ରହିଛନ୍ତି କେତେ ଚାହିଦା ସେମାନଙ୍କର ବଢୁଛି ଏବଂ ଆଗକୁ ସେ ବିଦେଶିନୀଙ୍କର କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ଯୋଉ ସ୍ଥାନୀୟ ସେଠି ଯୁବତୀ ମାନେ ରହୁଛନ୍ତି ତାଙ୍କର ନିହାତି ଆଗ୍ରହ ରହିଛି। ସବୁଠୁ ବଡ କଥା ହେଲା ବିଜୟଲକ୍ଷ୍ମୀ, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଜାଣିନାହାନ୍ତି କିମ୍ବା କୌଣସି ହିନ୍ଦୀ ଭାଷା ମଧ୍ୟ ସେ ଜାଣିନାହାନ୍ତି। ତେଣୁକରି ସେ ଦୁଇଟି ଝିଅ ରଖିଛନ୍ତି ଯୋଉମାନଙ୍କୁ କି ସେ ଇଂଲିଶ ତାଙ୍କ କହୁଛନ୍ତି। ଆଉ ପରବର୍ତ୍ତୀ ଅବସ୍ଥାରେ ଯୋଉ ଯୁବତୀ ମାନେ ଶିଖୁଛନ୍ତି, ଆଦିବାସୀ ଯୁବତୀ ମଧ୍ୟ ସେଠି ଅଛନ୍ତି, ତାଙ୍କୁ ପରବର୍ତ୍ତୀ ଭାଷା ସ୍ଥାନୀୟ ଭାଷାରେ ବୁଝାଉଛି ଯେ ଏପରି ସିଲେଇ କରିବା ପାଇଁ, ଆଉ ସେ ନିଜେ ସବୁ ଜିନିଷ ତଦାରଖ କରୁଛନ୍ତି। ବର୍ତ୍ତମାନ ସବୁଠୁ ବଡ କଥା ହେଲା ଯୋଉ ଜିନିଷ ସେ ତିଆରି କରୁଛନ୍ତି, ଯୋଉ ମହିଳାମାନଙ୍କର ପୋଷାକ କୁହାଯାଏ, ସେ ନ୍ୟୁଜିଲାଣ୍ଡରେ ବିକୁଛି ଆଉ ତାର ଧୀରେ ଧୀରେ ଚାହିଦା ବଢୁଥିବା ମଧ୍ୟ ସେ କହିଛି। ତ ଆଗାମୀ ଦିନରେ ୟାକୁ ଏକ ବିରାଟ ରୂପ ଦେବାକୁ ସେ ଯାଉଛନ୍ତି, ଯାହା ଫଳରେ ସେ ଅଞ୍ଚଳ ଯୋଉ ଆଦିବାସୀ ଯୁବତୀ କୁହନ୍ତୁ।
ଆଗାମୀ ଦିନରେ ଏହାକୁ ଏକ ବିରାଟ ରୂପ ଦେବାକୁ ଯାଉଛନ୍ତି। ଆହୁରି ତାଙ୍କର ଯେଉଁ ବ୍ୟବସାୟ ରହିଛି ତାକୁ କେମିତି ବଢ଼େଇ ହେବ, ଆହୁରି କେମିତି ମହିଳାମାନଙ୍କୁ ନିଯୁକ୍ତି ଦେଇ ହେବ, ସେ ଦିଗରେ ବି ତାଙ୍କର ପ୍ରୟାସ ଜାରି ରହିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଯେଉଁଭଳି ଭାବରେ ବିଷ୍ଣୁ ଦ୍ୱିବେଦୀ ଥିଲେ, ବିଦେଶିନୀ ଯେଉଁଭଳି ଭାବରେ ସମ୍ବଲପୁରୀ ପୋଷାକ ପ୍ରେମରେ ପଡ଼ିଯାଇଛନ୍ତି ଏବଂ ଖାଲି ପୋଷାକ ପ୍ରେମରେ ପଡ଼ିନାହାନ୍ତି, ଅନ୍ୟାନ୍ୟ ଯେଉଁ ଝିଅ ଆଉ ଯେଉଁ ମହିଳାମାନେ ରହିଛନ୍ତି ତାଙ୍କୁ ମଧ୍ୟ ସେ ଶିକ୍ଷା ଦେଉଛନ୍ତି, ସିଲେଇ ଶିକ୍ଷା ଦେଉଛନ୍ତି ଏବଂ ଆତ୍ମନିର୍ଭରଶୀଳ କରାଇ ପାରୁଛନ୍ତି। ସେ ନେଇ ଅଧିକ ଆଲୋଚନା କରିଥିଲେ ବିଷ୍ଣୁଙ୍କ ସହିତ।